ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ନିନିସାଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଫିର୍ ଥରେ ସମସ୍ତଙ୍କୁ ସ୍ୱାଗତ। ଆଉ ଚାଲୁନ୍ ଦେଖିଯିମା କନ୍ଧମାଳ ମହୋତ୍ସବ। ଆଉ ଇନୁ ନା ବହୁତ ବଢ଼ିଆ କନ୍ଧମାଳ ମହୋତ୍ସବ ହେସି ଆଉ ବହୁତ ଜିନିଷ ଆଏସି। ଆଉ ମାନେ ଭଲ୍ ଭଲ୍ ଏଫୋର୍ଡେବଲ୍ ପ୍ରାଇସ୍ରେ ସବୁ ଜିନିଷ୍ ମିଲିଯାଏସି। ଆଉ କନ୍ଧମାଳ ମେଲା କି ଯେନ୍ସି ବି ମେଲା ହଉ, ଆପଣମାନେ ଯଦି ବାର୍ଗେନିଂ କରିବେ, ସବୁ ଜାଗାରେ ହିଁ ସବୁ ଜିନିଷ୍ ମିଲିଯିବା। ତ କନ୍ଧମାଳ ମେଲା କେନ୍ତା କାଣା ହଉଛେ, ଚାଲୁନ୍ ଦେଖମା। ଆଉ କାଣା କାଣା ଆସିଛେ ଯେ। ଆଉ ମାନେ କନ୍ଧମାଳ ମାନଙ୍କର ସେ ଗୁଟେ ଡାନ୍ସ ହେସି ଯେ କନ୍ଧମାନଙ୍କର, ତାଙ୍କର ବି ଡାନ୍ସ ହେସି ଇନୁ, କଲଚରାଲ ପ୍ରୋଗ୍ରାମ ମାନେ। ଆଉ ବହୁତ ଲୋକ୍ ଆସିଥିସନ୍ ବହୁତ ଗାଁନୁ।
କାନ ଦେଖିବ ପରେ।
ଏଟା ତ ଦେଖିଲେ କେତେ ଜିନିଷ୍ ଆସିଛେ ଯେ। ଚାଲୁନ୍ ଭିତରକେ ଯିମା। ହେନ ଲେଖା ଅଛି ଦେଖୁନ୍, କନ୍ଧମାଳ ମହୋତ୍ସବ ପଲ୍ଲୀଶ୍ରୀ ମେଲା। ତ ଭିଡ଼ ବହୁତ ଥିଲେ ଆଉ ବହୁତ ବଡ଼ ଫିଲ୍ଡରେ ହଉଥିଲା। ସବୁଆଡ଼େ କେନ୍ତା ଚକଚକେଇ କରି ମସ୍ତ ଦିଶୁଛେ ଦେଖୁନ୍।
ରାମଦୋଳି ଆସିଛି କି ହେଲେ? ଦେଖ ୟୁଟ୍ୟୁବର ମାନେ। କୋଉ ଷ୍ଟଲକୁ ଯିବା ଆଗରୁ?
ଏମିତି ବୁଲି ବୁଲି ଆସିବା, ତାପରେ ଏଠିକି ଆସିବା ଆଉ ଖିଆପିଆ କରିକି ଆଉ ଚାଲ।
କଣ ଏଇଠି ବୁଲିକି ଯିବା ତ?
ଆପଣ ଆସନ୍ତୁ, ପାଇବେ। ସେ ଭୁଲ କେତେବେଳେ ହବନି, ମୋର ମନେ ଅଛି ନା। ହଉ।
ଆଉ ଯାହିଁ ଦେଖିବେ ଖାଲି ସମ୍ବଲପୁରୀ ଡ୍ରେସ୍ ମାନେ ଆସିଥିଲା। ଏବେ ଦେଖୁନ୍, ସବୁଆଡ଼େ ସମ୍ବଲପୁରୀ ଡ୍ରେସ୍ ଫେମସ୍ ହେଇଗଲାନ। ବାକି ମେଲା ମାନକୁ ଯେନ୍ ସମ୍ବଲପୁରୀ ଡ୍ରେସ୍ ମାନେ ଆସି, ଇ ସାଇଡ଼୍ରେ ବହୁତ ଦାମ, ପ୍ରାଇସ୍ ମାନେ ବହୁତ ଥିସି। ତ ଦେଖୁନ୍ ଆଉ କାଣା କାଣା ଆସିଛେ ଯେ, ରାଜସ୍ଥାନୀ ଚୁଡ଼ି, ସମ୍ବଲପୁରୀ ଡ୍ରେସ୍ ଯାହିଁ ଦେଖିବେ ତ ଥିଲା।
300 ମିଟରଟା।
ପିଓର ପାଟ କେତେରୁ ଷ୍ଟାର୍ଟ ଅଛି? ପିଓର ପାଟ।
ପିଓର ପାଟ ଆସିଯିବା 15-16 ହଜାର।
କେନୁ ଆନିଛନ୍ ଯେ? କେନୁ?
ବୌଦ୍ଧରୁ।
ବୌଦ୍ଧରୁ।
ଇଏ ବିନ୍ଧା ବିନ୍ଧି ବାଟ। ଆଜ୍ଞା, 320 ଟଙ୍କା।
ଦେଖୁଛି।
ଆଉ ଟିକେ ବଡ଼ ନାହିଁ।
ତ ଏନୁ ଆଚାର ଷ୍ଟଲ୍ ଥିଲା ଆଉ ଜଲ୍ଦି ଜଲ୍ଦି ଭୁକ୍ ଲାଗିଥିଲା ନା ବେଲେ ଆମେ ଖାଇ ପଲେଇ ଆସିଲୁ ଖାନାର ଷ୍ଟଲ୍କେ। ତ ଦେଖୁନ୍ କେତେ ଭିଡ଼ ଯେ, ଖାନା ଷ୍ଟଲ୍ ନୁ ହିଁ ଯେତେ ଭିଡ଼। ତ ଇନୁ ଆମେ ମିର୍ଚା ବରା ମଗେଇ ନେଲୁ। ଆଉ କନ୍ଧମାଳରେ ନା ମିର୍ଚା ବରା କେନ୍ତା କରସନ୍ ଯେ ବହୁତ ଭଲ୍ ଲାଗ୍ସି। ବାକି ନିଟା ତ ମୁଇଁ ନା ଖାଇ, ଫାର୍ଷ୍ଟ ଟାଇମ୍ ମୁଇଁ କନ୍ଧମାଳରେ ଆସିକରି ହିଁ ମିର୍ଚା ବରାର ଭଲସେ ଟେଷ୍ଟ କରିଛେ। ଆଉ ଇନୁ ନା ସେ ଆଇସ୍କ୍ରିମ୍ ବାଲା ମ୍ୟାଜିକ୍ ଆଇସ୍କ୍ରିମ୍ ବାଲା କରୁଥିଲେ। ତ ଛୁଆମାନେ ଏଇଟା ଦେଖିକରି ବହୁତ ଖୁସ୍। ଆଉ ମାନେ ସେ 20 ଟଙ୍କିଆ କି 30 ଟଙ୍କିଆ ଆଇସ୍କ୍ରିମ୍କେ ବି 100 ଟଙ୍କା ନେଇଯାଉଥିଲେ। ଏଇଟା ବି ଗୋଟେ ବିଜନେସ୍ ଭଳିଆ ନାଇଁ ସେକେଁ। ତ ଆଉ ଚାଲୁନ୍ ଦେଖମା କାଣା କାଣା ଆସିଛେ ଯେ। କନ୍ଧମାଳ ହଳଦୀ ଦେଖୁନ୍ ଆସିଛେ। ଆଉ ଗୁଟା ହଳଦୀ କେଜି 80 ଟଙ୍କା କରୁଥିଲେ, ଆଉ ବାକିଟା 160 ଟଙ୍କା। ଏଇଟା ପିଓର କନ୍ଧମାଳ ହଳଦୀ ପୁରା। ଆଉ ହଳଦୀ ଇନୁ ଫେମସ୍, ଆଉ ବାକି ଦେଶୀ ଜିନିଷ୍ ବି ମିଲୁଥିଲା। ତ ଆଉ ବି ବହୁତ ଜିନିଷ୍ ଆସିଥିଲା। ସବୁଦିନ ଗୁଟେ ଦେଖିକରି ନେବାରଟା କି ବାର୍ଗେନିଂ କରବାରଟା ପସିବଲ୍ ନାହିଁ ସେ। ତ ଦେଖୁନ୍ ଆଉ କାଣା କାଣା ଆସିଛେ ଯେ। ଗୁଟେ ଜିନିଷଟେ ଲେଖା ହେଇଛେ ଦେଖୁନ୍, "ଖାଅ ଅଣ୍ଡା ରୁହ ଭେଣ୍ଡା" ବୋଲି ହେନ୍ତା ଗୋଟେ ଅଣ୍ଡାର ଷ୍ଟାଚ୍ୟୁ ବନା ଯାଇଥିଲା। ଆଉ ବି ମାନେ ବହୁତ। ତ ଇନୁ ନା ବଢ଼ିଆ ବଢ଼ିଆ ଗ୍ଲାସ୍ର ସବୁ ଡବା ଆସିଥିଲା। ଆଉ ପ୍ଲାଷ୍ଟିକ୍ ଡବା ଅପେକ୍ଷା ଗ୍ଲାସ୍ର ଡବା ମାନେ ତ ବହୁତ ବଢ଼ିଆ, ମାନେ ନୁନ୍ ବି ରଖବାର୍ ଲାଗି। ଆଉ ବହୁତ କମ୍ କମ୍ କେ ଏମାନେ କହୁଥିଲେ। ଫ୍ଲିପକାର୍ଟରେ କି କେନ୍ସିନୁ ଘିନବ ବୋଲେ ଦୁଇଟାକେ ମାନେ 200 ଟଙ୍କାନୁ କମ୍ ନା ହୁଏ। ଚାରିଟା ଡବାକେ ଏମାନେ କହୁଥିଲେ 100 ଟଙ୍କା। ଆଉ ବହୁତ ଭଲ୍ ଭଲ୍ ଜିନିଷ୍ ଆସିକରି କମ୍ କମ୍ ଦାମରେ କହୁଥିଲା। ଆଉ ଏଇଟା ଦେଖୁନ୍, ଗ୍ଲାସ୍ର ଚୁଡ଼ି ମାନେ 6-7 ପଟ। ଏଇଟା ଗ୍ଲାସ୍ର ଚୁଡ଼ି ମାନେ, ଏଇଟା ତ ସବୁନିକେ ଯାଏସି, ଫିକ୍ସ ରେଟ୍ 100 ଟଙ୍କା ଥିଲା। ଆଉ ରାଜସ୍ଥାନୀ ଚୁଡ଼ି ମାନେ ବି ଆସିଥିଲା। ଆଉ ବହୁତ ଭଲ୍ ଭଲ୍ କଲେକ୍ସନ୍ ମାନେ ବି ଆସିଥିଲା। ତ ଆମେ ଆମର୍ ଲାଗି ଆଣିଲୁ ଚୁଡ଼ି ମାନେ ବି। ଆଉ ଚୁଡ଼ି ତ ବିହା ହେଲେ କି ଚୁଡ଼ିର ସଉକ ବଢ଼ି ଯାଏସି। ଯେନ୍ ଆଡ଼େ ଦେଖିବେ ବେଲେ ଚୁଡ଼ି ଭଲ୍ ଭଲ୍ କଲେକ୍ସନ୍ ଦେଖିବେ ବେଲେ ଆନବାର୍କେ ହିଁ ଇଚ୍ଛା ଲାଗ୍ବା। ତ ଆଗ୍କେ ଗଲେ ମାନେ କାନ୍ର ଝୁମକା ମାନେ ବି ମସ୍ତ ମସ୍ତ ଆସିଥିଲା, ଇୟରିଙ୍ଗସ୍ ମାନେ। ଆଉ ଇୟରିଙ୍ଗସ୍ କେତେ ହେଲା ଘିନବେ, ଘରେ ପୁରା ଗଦାଟେ ପଡ଼ିଛେ। ତ ଇୟରିଙ୍ଗସ୍ ଆମେ ନାଇଁ କିନିକି ଏଇଟା ମାନେ ବେଡ୍ ଲାଇଟ୍ ମାନେ ଆସିଥିଲା। ତ ଫ୍ଲାୱାରର ବେଡ୍ ଲାଇଟ୍ଟା ସବୁଥିରୁ ଭଲ୍ ଦିଶୁଥିଲା, ଦୁଇଟାକେ 100 ଟଙ୍କା କହୁଥିଲା। ତ ଏନ୍ତା ହିସାବରେ ପ୍ରଦର୍ଶନୀକେ ତ ହେନ୍ତା ସବୁ ଜିନିଷ୍ ଆଏସି। ଦେଖୁନ୍, ସେ
ଭିଡିଓଟେ ନେଇଦେବ ଆସ।
ହ୍ୟାଣ୍ଡମେଡ୍ ଟୁପଲି ମାନେ ଆସିଥିଲା, ବହୁତ ସଜାବାର ଜିନିଷ୍ ବି ଆସିଥିଲା। ଆଉ ବନାରସୀ ଶାଢ଼ୀ ମାନେ ବି ଆନିଥିଲେ ବହୁତ ଲୋକ୍। ତ ଇନୁ ନା କମ୍ ଦାମ୍କେ ପଟେଇ ପୁଟା କରି କିନବେ ବେଲେ ଭଲ୍ ବି ମିଲି ଯାଏସି। ଆଉ ମୁଇଁ ନା କାର୍ପେଟ୍ ଦେଖୁଥିଲି। କାର୍ପେଟ୍ ବହୁତ ଭଲ୍, ବଡ଼୍ ବଡ଼୍ କାର୍ପେଟ୍ ଆସିଥିଲା ବି, 8 ବାଇ 8ର ବି ଆସିଥିଲା। ତ ମୁଇଁ ମୋର୍ ଲାଗି କାର୍ପେଟ୍ ଆନଲି। ଆଉ ପଟେଇ କରି ଆନବେ କାର୍ପେଟ୍ ବେଲେ 5000 ଟଙ୍କାଟା ବି ମାନେ ଲାଷ୍ଟ ଦିନ 2000 1500କେ ଦେଇନଥିଲେ। ତ ମୁଇଁ ମୋର୍ ଲାଗି କାର୍ପେଟ୍ଟେ ଆନଲି, ଭେଲଭେଟ୍ର ବହୁତ ବଡ଼ କାର୍ପେଟ୍ଟେ ଆନିଛେ। ଆଉ ସ୍ୱେଟର୍ ମାନେ ଦେଖୁନ୍। ତ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ।
ମ୍ୟାଡ଼ାମ।
350 का जो भी लेना था।
वो स्वेटर दिखाए।
ये वाला देखें, ब्लॉग करेंगे।
यूट्यूब में चढ़ेंगे।
यूट्यूबर है मैडम।
हम्म।